ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଜୁଲାଇ ମାସରେ ମେଷ ରାଶିର ଫଳାଫଳ କ'ଣ ରହିବ, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଜାଣିନେବା ଯେ ଜୁଲାଇ ମାସରେ ମେଷ ରାଶିଙ୍କର ଗୁରୁ ଶୁଦ୍ଧି ରହୁନାହିଁ, ରବି ଶୁଦ୍ଧି ଜୁଲାଇ ମାସ 16 ତାରିଖ ପର୍ଯ୍ୟନ୍ତ ରହୁଛି। ସେଇ ଅନୁସାରେ ଆପଣ ନିଜର ଶୁଭ କର୍ମ ଗୁଡ଼ିକ କରିବେ। ଏ ମାସରେ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପଡ଼ୁଛି, ଯାହାକି ଜୁଲାଇ ମାସ 4 ତାରିଖ ଦିନ ପାଳନ କରାଯିବ ଏବଂ ମା ମାନଙ୍କ ପାଇଁ ବା ମହିଳାମାନଙ୍କର ପାଇଁ ସୁଦଶା ବ୍ରତ ରହିଛି, ଯାହାକି ଜୁଲାଇ ମାସ 11 ତାରିଖ ଦିନ ପାଳନ କରାଯିବ ଏବଂ ବାହୁଡ଼ା ଯାତ୍ରା ଜୁଲାଇ ମାସ 12 ତାରିଖ ଦିନ ପାଳନ କରାଯିବ ଏବଂ ଗୁରୁ ପୂର୍ଣ୍ଣିମା ଯିଏକି ଜୁଲାଇ ମାସ 16 ତାରିଖ ଦିନ ପଡ଼ୁଛି ଏବଂ ତାହା ବ୍ୟାସ ପୂର୍ଣ୍ଣିମା ନାମରେ ମଧ୍ୟ ନାମିତ ଏବଂ ସେଇଦିନ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ତାହା ପାଳନ କରାଯିବ ଏବଂ 17 ତାରିଖ ଦିନ କର୍କଟ ସଂକ୍ରାନ୍ତି ରହିଛି। ସେଇଦିନ ଠାରୁ ରବିଙ୍କର ଦକ୍ଷିଣାୟନ ଗତି ଆରମ୍ଭ ହେବ ଏବଂ ଶିବ ଭକ୍ତମାନଙ୍କ ପାଇଁ ବୋଲବମ ଯାତ୍ରା ଜୁଲାଇ ମାସ 22 ତାରିଖ ଦିନ ଠାରୁ ଆରମ୍ଭ ହେବ। ଏବେ ଆସନ୍ତୁ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ଜୁଲାଇ ମାସ 16 ତାରିଖ ପର୍ଯ୍ୟନ୍ତ ରବି ଯାଇକି ମିଥୁନ ରାଶିରେ ସଞ୍ଚରଣ କରିବେ। 17 ତାରିଖ ଦିନ ସଂକ୍ରାନ୍ତି, ଯାହାକି କର୍କଟ ସଂକ୍ରାନ୍ତି ଦିନ ସେ କି କର୍କଟ ରାଶିକୁ ଗମନ କରିବେ ଏବଂ ବୁଧଙ୍କର ସ୍ଥିତି ପ୍ରାୟତଃ ମଙ୍ଗଳଙ୍କ ସହିତ କର୍କଟ ରାଶିରେ ରହିବ ଏବଂ ଶେଷ ଆଡ଼କୁ ଅର୍ଥାତ୍ ଜୁଲାଇ ମାସ 30 ତାରିଖ ଦିନ ବୁଧ ନିଜ ସ୍ୱରାଶି ଅର୍ଥାତ୍ ମିଥୁନ ରାଶିକୁ ପୁନଶ୍ଚ ଗମନ କରିବେ। ପ୍ରାୟତଃ ମାସର ବହୁତ ଦିନ ସେ ବକ୍ରି ରହିବେ। ଏବଂ ଶୁକ୍ରଙ୍କର ସ୍ଥିତି ଯଦି ଦେଖିବା, ଶୁକ୍ର ଯିଏକି ଜୁଲାଇ ମାସ 23 ତାରିଖ ପର୍ଯ୍ୟନ୍ତ ମିଥୁନ ରାଶିରେ ରହିବେ ଏବଂ 23 ତାରିଖ ଦିନ ଠାରୁ ଯିଏକି କର୍କଟ ରାଶିରେ ପ୍ରବେଶ କରିବେ। ଏବେ ଆମେ ଆଲୋଚନା କରିବା ପୂର୍ବରୁ କିଛି ବିଶେଷ ତାରିଖ ମୁଁ ଆପଣମାନଙ୍କୁ କାର୍ଯ୍ୟକ୍ରମର ଶେଷ ଆଡ଼କୁ କହିବି। ସେ ତାରିଖ ଗୁଡ଼ିକ ଆପଣ ନିଶ୍ଚିତ ଭାବେ ଟିପି ରଖିବେ, ଯାହାକି ଆପଣ ସେଇ ଅନୁସାରେ ନିଜର କର୍ମ ଗୁଡ଼ିକ ନିର୍ଣ୍ଣୟ କରିବେ, କେଉଁ ଦିନ କ'ଣ କାମ କରିବା ଉଚିତ ଆଉ କେଉଁ ଦିନ ଅଶୁଭ ରହିଛି, ତାହା ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ କହିବି। ଏବେ ଆସନ୍ତୁ ଆମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ଅନିଦ୍ରା ଜନିତ ରୋଗ କିଛି ଭୋଗି ପାରନ୍ତି ଏବଂ ଆଖି ଜନିତ ସମସ୍ୟା କିଛିରେ ଆଖି ଜନିତ ସମସ୍ୟାରେ ବୃଦ୍ଧି ହୋଇପାରେ ଏବଂ ହୃଦୟ ଜନିତ ସମସ୍ୟା ଏବଂ ଚର୍ମରେ କିଛି ଜଳାପୋଡ଼ା ହେବା ବା ଗୋଡ଼ରେ ଛୁଞ୍ଚି ମାରିଲା ଭଳି କିଛି ଅନୁଭବ ହେବା ଏବଂ ଗର୍ଭ କ୍ଷେତ୍ରରେ ଯେଉଁମାନେ ଗର୍ଭ ଧାରଣ କରିବାକୁ ଚାହୁଁଛନ୍ତି ବା ଯେଉଁମାନେ ଗର୍ଭ ଧାରଣ କରିଛନ୍ତି, ସେମାନେ ନିଶ୍ଚିତ ଭାବେ ଜୁଲାଇ ମାସ 16 ତାରିଖ ପର୍ଯ୍ୟନ୍ତ କିଛି ସତର୍କତା ନିଶ୍ଚିତ ଭାବେ ସେ କ୍ଷେତ୍ରରେ ଅବଲମ୍ବନ କରିବେ। ସ୍ନାୟୁବିକ ଦୁର୍ବଳତା ନିଶ୍ଚିତ ଭାବେ ବୃଦ୍ଧ ବ୍ୟକ୍ତିମାନଙ୍କର, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ରହିଛି, ସେମାନଙ୍କ ଭାବେ ବିଶେଷ କିଛି ଅଧିକ ହେବାର ଏ ମାସରେ ଯୋଗ ରହିଛି ଏବଂ ମୁଣ୍ଡବିନ୍ଧାର ମଧ୍ୟ କିଛି କାରଣ ଯାହାକି ମାନସିକ ଚାପରୁ ସୃଷ୍ଟି ହେବାର ମଧ୍ୟ ଯୋଗ ରହିଛି। ଏବେ ଆୟ ଦେଖିବା, ମଧ୍ୟମ ଧରଣର ଆୟ ହେବ, କିନ୍ତୁ ଏ ମାସରେ ଆପଣଙ୍କୁ ବ୍ୟୟ ବୃଦ୍ଧି ଲାଗି ରହିବ। ତେଣୁ ନିଜର ଖର୍ଚ୍ଚ କାଟ କିପରି କରିବେ, ସେଇ ହିସାବରେ ଆପଣ ଆଗୁଆ ଯୋଜନା ପ୍ରସ୍ତୁତ କରି ନିଜର ପଇସାକୁ ସେଭିଂ କରିବା ପାଇଁ ଚେଷ୍ଟା କରିବେ। ଜମି ଜମା କ୍ଷେତ୍ରରେ ଯେଉଁମାନେ ଚେଷ୍ଟାରତ ରହିଛନ୍ତି ଜମି କିଣିବା ପାଇଁ ବା ସେ କ୍ଷେତ୍ରରେ କିଛି ତ୍ୱରାନ୍ୱିତ ହୋଇଛି କାର୍ଯ୍ୟକ୍ରମ, ସେ କ୍ଷେତ୍ରରେ ଆପଣ ସାବଧାନତା ଅବଲମ୍ବନ କରିବେ। କୌଣସି ନା କୌଣସି କର୍ମକୁ ନେଇ ବିବାଦରେ ପଡ଼ିପାରନ୍ତି, ଯାହାକି ଆପଣଙ୍କର ବନ୍ଧୁବାନ୍ଧବ ବା କେହି ପଡ଼ୋଶୀ ଆପଣଙ୍କୁ ସେ କ୍ଷେତ୍ରରେ ପ୍ରଲୋଭନ ଦେଖାଇ ବା କୌଣସି ବିବାଦ ସେ କ୍ଷେତ୍ରରେ ସୃଷ୍ଟି କରିପାରନ୍ତି। ତେଣୁ ନିଷ୍ପତ୍ତି ନେବା ପୂର୍ବରୁ ବାରମ୍ବାର ଭାବି ସେ କ୍ଷେତ୍ରରେ ନିଷ୍ପତ୍ତି ନେବେ ଏବଂ କର୍ମକ୍ଷେତ୍ରରେ ନିଶ୍ଚିତ ଭାବେ ସାହସ ପରାକ୍ରମ ଆପଣଙ୍କର ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଯାହା ଚାହୁଁଛନ୍ତି କରିବା ପାଇଁ, କିନ୍ତୁ ସେ କାର୍ଯ୍ୟକ୍ରମ ଗୁଡ଼ିକ ପ୍ରତ୍ୟେକ କ୍ଷେତ୍ରରେ ବିଳମ୍ବରେ ହେବ, କାରଣ ରବି ନିଶ୍ଚିତ ଭାବେ କର୍ମର ଗ୍ରହ ହେଇ ରାହୁଙ୍କ ଦ୍ୱାରା ଯେତେବେଳେ ପୀଡ଼ିତ ହେଇଯିବେ, ଗ୍ରହଣ ଦୋଷରେ ପୀଡ଼ିତ ରହିବେ, ଯାହାଫଳରେ କାର୍ଯ୍ୟକ୍ରମ ଗୁଡ଼ିକ ବିଳମ୍ବିତ ହେବ ଏବଂ ନିଜର ଯେତିକି ଆପଣ ପରାକ୍ରମ ଦେଖୁଛନ୍ତି ସେଇ ଅନୁସାରେ ସଫଳତା ପାଇବେ ନାହିଁ। ଛୋଟ ମୋଟ ସ୍ଥାନକୁ ପ୍ରାୟତଃ ଯାତାୟାତ ଲାଗି ରହିବ, କିନ୍ତୁ ବେଳେବେଳେ ତାହା ମୂଲ୍ୟହୀନ ଯାତ୍ରାରେ ପରିଣତ ହେବ। କୌଣସି କାରଣରୁ ଯାତାୟାତ ଜନିତ କିଛି ଆଘାତ ଲାଗିପାରେ, ସେଥିପ୍ରତି ମଧ୍ୟ ଆପଣ ସତର୍କତା ଅବଲମ୍ବନ କରିବେ। ଚାକିରି କ୍ଷେତ୍ରରେ ଆପଣ ଏ ମାସରେ ବହୁତ ପ୍ରୟାସ ଚେଷ୍ଟା ଜାରି ରଖିବେ ନୂତନ ଚାକିରି ଖଣ୍ଡେ ପାଇବା ପାଇଁ। ସେ କ୍ଷେତ୍ରରେ ମଧ୍ୟ କିଛି ପ୍ରତିଶ୍ରୁତି ପାଇବେ, କିନ୍ତୁ ବାରମ୍ବାର ସେ କ୍ଷେତ୍ରରେ ଆପଣଙ୍କୁ ଏ ମାସରେ ଚେଷ୍ଟା କରିବାକୁ ପଡ଼ିବ ଏବଂ କୌଣସି ଡିସିସନ ନେବା ପୂର୍ବରୁ ଆପଣ ନିଜର ଡିସିସନଟାକୁ ବାରମ୍ବାର ତର୍ଜମା କରନ୍ତୁ, ଏହା ମୋ ପକ୍ଷେ ଠିକ୍ ଅଛି କି ଭୁଲ ଅଛି, କାରଣ କୌଣସି ସ୍ଥାନ ପରିବର୍ତ୍ତନର କିଛି ଯୋଗ ସୃଷ୍ଟି ହେଉଛି। ଏବଂ ଏହା ଛଡ଼ା ଯଦି ଦେଖିବା, କୌଣସି ନା କୌଣସି କାରଣରୁ ଘର ପରିବର୍ତ୍ତନ କରିବା ଚିନ୍ତାଧାରା ମଧ୍ୟ ଆପଣଙ୍କ ମନରେ ଆସିପାରେ। ତେଣୁ ସେଥିପ୍ରତି ଆପଣ ବୁଝି ବିଚାରି ନିଷ୍ପତ୍ତି ନେବେ। ଗଭର୍ଣ୍ଣମେଣ୍ଟ ଜବ୍ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ସେମାନଙ୍କ କିଛି କିଛି ସମସ୍ୟା ମଧ୍ୟ ବୃଦ୍ଧି ପାଇବାର ଯୋଗ ରହିଛି। ଜୁଲାଇ ମାସ ଯଦି ଦେଖିବା ଆମେ, ନିଶ୍ଚିତ ଭାବେ ଜୁଲାଇ ମାସରେ ରହିଛି। ତେଣୁ ଆପଣଙ୍କର ଭାଷା ପ୍ରତି ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ଶୃଙ୍ଖଳା ବଜାୟ ରଖି ଯଦି କାର୍ଯ୍ୟ କରିବେ, ନିଶ୍ଚିତ ଭାବେ ସେଥିରେ ସଫଳ ହେବେ। ବ୍ୟବସାୟୀମାନଙ୍କ କଥା ଯଦି ଦେଖିବା, ବ୍ୟବସାୟୀମାନଙ୍କ କ୍ଷେତ୍ରରେ ନିଶ୍ଚିତ ଭାବେ କର୍ମର ତତ୍ପରତା ବୃଦ୍ଧି ପାଇବ। କିନ୍ତୁ ଏ ମାସରେ କିଛି ବିଶେଷ କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କାରଣ ଶୁକ୍ରଦେବ ରାହୁଙ୍କ ଦ୍ୱାରା ପୀଡ଼ିତ ରହିଛନ୍ତି ଏବଂ ଯଦି ଦେଖିବା ବୁଧ ପ୍ରାୟତଃ ବକ୍ରି ରହିବେ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବିତ ହେବ। ତେଣୁ କାହାକୁ ନେଇ ଯଦି ଡିଲ୍ କରିବାକୁ ଚାହୁଁଛନ୍ତି, ତାହା ଆପଣଙ୍କୁ ଆଜି କରିବି କାଲି କରିବି, ସେଥିରେ ନିଶ୍ଚିତ ଭାବେ ମନ୍ଥରତା ଦେଖାଯିବ। ତେଣୁ ଏ ମାସରେ ଆପଣ ଯାହା ବି ପୂର୍ବରୁ କିଛି କରିଥିଲେ, ତାକୁ ନେଇ ଆଗକୁ କେମିତି ଯିବେ ସେଥିପ୍ରତି ଚେଷ୍ଟାରତ ରୁହନ୍ତୁ। ନିଶ୍ଚିତ ଭାବେ ଆପଣ ସେ କ୍ଷେତ୍ରରେ ସଫଳତା ହେବ। ବିଭିନ୍ନ ପ୍ରକାର କର୍ମର ଯୋଗ ଆପଣ ମନରେ ଆସିବ ଏବଂ କରିବା ପାଇଁ ନିଶ୍ଚିତ ଭାବେ ଆପଣ ତ୍ୱରାନ୍ୱିତ ହେବେ। ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ଯଦି ଶିକ୍ଷାର ଗ୍ରହ ଯିଏକି ଏ ମେଷ ରାଶି ପାଇଁ ଯିଏକି ରବି, ଯିଏକି ତୃତୀୟ ଭାବରେ ରହିବେ, ନିଜ ଭାବଠାରୁ ଏକାଦଶରେ ରହିବେ, ନିଶ୍ଚିତ ଭାବେ ସଫଳତା ଆଣିଦେବ। କିନ୍ତୁ ଆତ୍ମବିଶ୍ୱାସରେ ପରିଲକ୍ଷିତ ହେବ। ଶିକ୍ଷା ପାଇଁ କୌଣସି ନା କୌଣସି ସ୍ଥାନକୁ ଆପଣ ଗମନାଗମନ କରିପାରନ୍ତି ଏବଂ ଯଦି ଦେଖିବା ଆତ୍ମବିଶ୍ୱାସରେ କମ୍ ପରିଲକ୍ଷିତ ହେବ। ଆଡ଼େ ଦେଖିବା ଯଦି ବୁଦ୍ଧି ବିବେକର ଗ୍ରହ ଯିଏକି ମଙ୍ଗଳ ଦ୍ୱାରା ପୀଡ଼ିତ ରହୁଛି, ତେଣୁ ଶିକ୍ଷା କ୍ଷେତ୍ରରେ ବ୍ୟକ୍ତିବିଶେଷ ଯେତିକି ଆଗକୁ ଏ ମାସରେ ଯିବାକୁ ଚାହିଁବ, କୌଣସି ନା କୌଣସି କାରଣରୁ ତାହା ବାଧା ପ୍ରତିବନ୍ଧକର ସୃଷ୍ଟି ହେବ। ପାଠ ପଢ଼ା ପାଇଁ କିଛି ମନ ବେଶୀ ଲାଗିବ ନାହିଁ। କିନ୍ତୁ ଯେଉଁମାନେ ହାୟର ଷ୍ଟଡି କରୁଛନ୍ତି, ଯେଉଁମାନେ ଟେକ୍ନୋଲୋଜି କ୍ଷେତ୍ରରେ କିଛି କାମ କରୁଛନ୍ତି ବା ଟେକ୍ନିକାଲ ଏଜୁକେସନ ନେଉଛନ୍ତି, ସେମାନଙ୍କ ପାଇଁ ଏ ଯେଉଁ ଗ୍ରହ ଯୋଗ ରହିଛି ଶନି କେତୁ ଏବଂ ଯଦି ଦେଖିବା ଆମେ ରବି ଏବଂ ଶୁକ୍ରଙ୍କର ସ୍ଥିତି ଏବଂ ରାହୁଙ୍କର ସ୍ଥିତି, ନିଶ୍ଚିତ ଭାବେ ଏହା ଟେକ୍ନିକାଲ କ୍ଷେତ୍ରରେ ନିଶ୍ଚିତ ଭାବେ ଆପଣଙ୍କୁ ଉଚ୍ଚଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବେ ସଫଳ କରିବ। ଏବଂ ରିଲେସନସିପ୍ ଯଦି ଦେଖିବା, କିଛି ପୁରୁଣା ରିଲେସନସିପକୁ ନେଇ ବାଦ ବିବାଦ ଦେଖାଯାଇପାରେ, ଯାହାକି ସ୍ୱାମୀ ସ୍ତ୍ରୀ ମଧ୍ୟରେ ପୁରୁଣା ସମ୍ପର୍କକୁ ନେଇ କିଛି କଥା ଉଠିପାରେ। ତେଣୁ ସେଥିପ୍ରତି ନିଶ୍ଚିତ ଭାବେ ସଚେତନ ରହିବେ। ତେଣୁ ସମ୍ପର୍କରେ ମଧୁରତା କରିବା ପାଇଁ ଚେଷ୍ଟା କରିବେ। ଏବଂ ପାରିବାରିକ କ୍ଷେତ୍ରରେ ଯଦି ଦେଖିବା ଆମେ, ନିଶ୍ଚିତ ଭାବେ ଅଶାନ୍ତି କିଛି କିଛି ପରିମାଣରେ ବୃଦ୍ଧି ହେବ। ମଙ୍ଗଳଙ୍କର ସ୍ଥିତି, ରବିଙ୍କର ସ୍ଥିତି ଯେତେବେଳେ ଚତୁର୍ଥ ଭାବରେ ରହୁଛି, ପାରିବାରିକ ସୁଖ ଶାନ୍ତି କିଛି ହାନି ହେବ। କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ପରିବାର ଭାବକୁ ରହୁଛି, ନିଜ ଉଚ୍ଚ ସ୍ଥାନକୁ ରହୁଛି, ତାହା ସକାଳେ ଯଦି କିଛି ବାଦ ବିବାଦ ହେଇଥିବ, ସନ୍ଧ୍ୟାବେଳକୁ ତାହା ନିଶ୍ଚିତ ଭାବେ ତୁଟିଯିବ। ଏମିତି ସମସ୍ୟା ହେବ, ନିଶ୍ଚିତ ଭାବେ ତାହା ଦୂରୀଭୂତ ହେବ। ତେଣୁ ଦର୍ଶକ ବନ୍ଧୁ, ଆଉ କିଛି କଥା ରହିଲା, ରବିଙ୍କ ସହିତ ଯେହେତୁ ରାହୁଙ୍କର ଯୋଗ ରହୁଛି, ତେଣୁ ପିତାଙ୍କୁ ସମ୍ମାନ କରିବେ, ପିତାଙ୍କ ପ୍ରତ୍ୟେକ କାର୍ଯ୍ୟରେ ଆପଣ ସାହାଯ୍ୟ ସହଯୋଗ କରିବେ, ତାଙ୍କ ସହିତ କିଛି ମତ ପାର୍ଥକ୍ୟ କରିବେ ନାହିଁ, କାରଣ କିଛି କିଛି ଯୋଗ ସୃଷ୍ଟି ହେଉଛି। ଏବଂ ମାଙ୍କର ସ୍ୱାସ୍ଥ୍ୟ କିଛି ହାନି ହେବାର ଯୋଗ ରହିଛି, ତେଣୁ ତାଙ୍କ ପ୍ରତି ମଧ୍ୟ ଆପଣ ବିଶେଷ ଦୃଷ୍ଟି ଦେବେ। ଏବେ ଆସନ୍ତୁ ଆମେ ବିଶେଷ ତାରିଖ ଗୁଡ଼ିକ ଦେଖିବା। 2, 3, 13, 14 ଏବଂ 15, 16 ତାରିଖ ଏବଂ 30, 31 ତାରିଖ ଦିନ ମାନସିକ ଦୁଶ୍ଚିନ୍ତା, କାର୍ଯ୍ୟ କ୍ଷେତ୍ରରେ ଯାହା ଚେଷ୍ଟା କରୁଛନ୍ତି କାର୍ଯ୍ୟ ନ ହେବା, କାର୍ଯ୍ୟକୁ ବାରମ୍ବାର ପ୍ରୟାସ କଲେ ମଧ୍ୟ ତାହା ସଫଳ ନ ହେବା ଇତ୍ୟାଦି ବିଭିନ୍ନ ପ୍ରକାର ସମସ୍ୟା ନେଇ ଆପଣ ନିଶ୍ଚିତ ଭାବେ ଗତି କରିବେ। ଏ ତାରିଖ ଗୁଡ଼ିକୁ ବିଶେଷ ଭାବେ ଆପଣ ଦୃଷ୍ଟି ଦେବେ। ଆସନ୍ତୁ ଶୁଭ ତାରିଖ ଗୁଡ଼ିକ କ'ଣ ରହିଛି ବିଦ୍ୟା, ଚାକିରି କ୍ଷେତ୍ର ଏବଂ ବ୍ୟବସାୟ କ୍ଷେତ୍ରରେ ଯଦି ଆମେ ଦେଖିବା, 8, 9, 10, 11, 12 ତାରିଖ, 17, 18, 19, 20 ଏବଂ 21 ତାରିଖ ଦିନ ଚାକିରି ବ୍ୟବସାୟ କ୍ଷେତ୍ରରେ ନିଶ୍ଚିତ ଭାବେ ଆପଣ ଯଦି କିଛି ମନୋନିବେଶ କରିବାକୁ ଚାହୁଁଛନ୍ତି ବା ସେ କ୍ଷେତ୍ରରେ କିଛି କାର୍ଯ୍ୟରତ କରିବାକୁ ଚାହୁଁଛନ୍ତି ବା ଚେଷ୍ଟାରତ ରହିଛନ୍ତି, ନିଶ୍ଚିତ ଭାବେ ଏଇ ତାରିଖ ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ସଫଳତା ଦବ। ଏବଂ କୌଣସି ସ୍ଥାନକୁ ଯଦି ଯାତ୍ରା କରିବାକୁ ଚାହୁଁଛନ୍ତି, କିଛି ବୁଲାବୁଲି କରିବା ପାଇଁ ଚାହୁଁଛନ୍ତି, ତାହେଲେ 22, 23 ଏବଂ 24 ତାରିଖ ଦିନ ନିଶ୍ଚିତ ଭାବେ ଏହା ଭଲ ରହିବ। ଏବଂ ଶ୍ରୀଚନ୍ଦ୍ର ଯାହାକି 25 ଏବଂ 26 ତାରିଖ ରହୁଛି, ନିଶ୍ଚିତ ଭାବେ ଏହା କିଛି ସୁଖ ଦେଲେ ମଧ୍ୟ କୌଣସି ନା କୌଣସି ପରିମାଣରେ ଆପଣଙ୍କୁ କିଛି ମାନସିକ ଦୁଶ୍ଚିନ୍ତା ବା କୌଣସି ଆଘାତଜନିତ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ସେଥିପ୍ରତି ଆପଣ ବିଶେଷ ଦୃଷ୍ଟି ଦେବେ। ଦର୍ଶକ ବନ୍ଧୁ, ଯଦି କିଛି ସମସ୍ୟାରେ ଆପଣ ପଡ଼ିଛନ୍ତି, ତାହେଲେ ହନୁମାନଙ୍କୁ ଉପାସନା କରନ୍ତୁ ଏବଂ ରବିଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ସୂର୍ଯ୍ୟ ଉପାସନା ହିଁ ଆପଣଙ୍କ ପାଇଁ ନିଶ୍ଚିତ ଭାବେ ମଙ୍ଗଳପ୍ରଦ ହେବ ଏବଂ ଶୁଭପ୍ରଦ ହେବ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହେବ, ସଫଳତା ଦେବ। ଦର୍ଶକ ବନ୍ଧୁ, ରାଶିଫଳ ସମସ୍ତଙ୍କର ପ୍ରାୟତଃ ସବୁ ଜିନିଷ ଘଟେ ନାହିଁ, କାରଣ ବିଶେଷ କରି ଜନ୍ମ କୁଣ୍ଡଳୀରେ ଥିବା ଗ୍ରହମାନେ ନିର୍ଣ୍ଣୟ କରନ୍ତି ଯେ କେଉଁ ବ୍ୟକ୍ତି ଏ ରାଶି ଚକ୍ରରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି ତାହା କେତେ ପରିମାଣର ଫଳ ସିଏ ପାଇବ। ତେଣୁ ଆପଣଙ୍କର ଜନ୍ମ କୁଣ୍ଡଳୀ ଅନୁସାରେ ଆପଣ ନିଶ୍ଚିତ ଭାବେ ଏ ରାଶିଫଳକୁ ପ୍ରାପ୍ତ କରିବେ। ଏବଂ ଯଦି କାର୍ଯ୍ୟକ୍ରମ ଆପଣମାନଙ୍କୁ ପସନ୍ଦ ଲାଗୁଥାଏ, ତାହେଲେ ଅନ୍ୟମାନଙ୍କୁ ସେୟାର କରିବେ ଏବଂ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।